ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଆଜ ହଉଛେ ରବିବାର, 3 ତାରିଖ। ଟାଇମ୍ ହେଲାନ ଇଟା 7 ବଜବା 2 ମିନିଟ୍ ଅଛେ। ଆଉ ମୁଇଁ ଉଠିକରି ସକାଳୁ ଇଟା ମୋର୍ ଘର ଦ୍ୱାର ବନ୍ଧା ଚତରା କରି ସବୁ ସାଇଲିନ। ଆରୁ ଇଟା କାଣା କି ପ୍ରାର୍ଥନା କରି ଯାଏସୁଁ ଆମର୍ କେନ୍ଦ୍ରକେ, ତ ପ୍ରାର୍ଥନା କରି କରି ଆସିଲି। ଆଉ ତାପରେ ଏଇଟା ବଇଛନ୍, ଟିକେ ରାପି ପୁରି ହେବି, ତାପରେ ଗଧା ପଧା କର୍ମା, ଫିର୍ ଆଉ ପୂଜା ପାଠ କର୍ମା। ଆଉ ଚାହା ଜଳଖିଆ କିଛି ନା କରବାର୍ ତେନ୍ କର୍ମା। ଚାହା ସେ ଆମ ନେନି ବନଉଛେ, ବଡ଼ଟା ବନାସି ସେ ଚାହା ବନଉଛେ। ତାପରେ ଫିର୍ କାଣା କାଣା କର୍ମା ଆଉ ରନ୍ଧା ବଢ଼ା କର୍ମା କାଣା କାଣା ଆଜି। ଆଉ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ମୋର୍ ସାଙ୍ଗେ ଏମିତି ଯୁଡ଼ି ରହିଥନ୍, ମୁଇଁ କାଣା କରୁଛେଁ କାଣା ନାଇଁ ସବୁ ଜାନିପାରବେ। ଆଉ ଏଇଟା ଗୋଟେ ଗଧ ଆମ ନେନି ନୁହେଁ ଉଠେ, ସାନଟା। ବଡ଼ଟା ଉଠଲାନ, ବଡ଼ଟା ବଡ଼େ ପୁର ଉଠସି, ସାନଟା ନା ଉଠେ, ଉଠାଲେ ବି ନା ଉଠେ। ଉଠରେ ପ୍ରାର୍ଥନା କରି ଯିମା ବୋଇଲି, ହଁ ବେଲା। ଆଉ ମୁଇଁ ଟାଇମ୍ ହେଲା, ମୁଇଁ ପଲାଲି। ତାପରେ ସେ ଶୁଇଛେ ନ, ତାକେ ଉଠାଲେ ଯେ ଉଠସି, ନହେଲେ ନା ଉଠେ। ଏ ଗଧ ଉଠ, ଗଧ ଉଠ, ଉଠ, ଦେଖ, ଗୁଡ୍ ମର୍ଣ୍ଣିଂ କହ। ଶୁଇ ଦଉଛି ଫେର ଗଦି।
ତ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା। ତାରପରେ ମୁଇଁ ଗାଧି ପାଧି ସାରିକରି ଏଟା ଟିକେ ମୋର୍ ଡ୍ରେସିଂ ପେଣ୍ଟିଂ ହଉଥିଲି, ମାଖଉଥିଲି ଟିକେ। ଆଉ ଏଇଟା ଦେଖୁନ୍, ଗୋଟେ ପଣ୍ଡ୍ସର ଗୋଟେ ଏଇଟା କାଣା ବୋଲସନ୍ କି ଏଟା ସ୍କିନ୍ ସେଟା କ୍ରିମ୍ ଗୋଟେ କାଣା ଲୋସନ୍ ଏଟା, ହଁ, ଲୋସନ୍ ଗୋଟେ। ଏଇଟା ମୁଇଁ ଏଇଟା ଆଗ ଟିକେ ଲଗାସି ଆଉ ତାରପରେ ଫିର୍ କ୍ରିମ୍ ମାଖ୍ସି। ଆଉ ମଝିରେ କିନି କେନ୍ତା ହେଇଥିଲା ମୋର୍ ମୁହଁ କିନି, ପୁରା କେତେ କଲା ଦିଶୁଥିଲା ମଝିରେ ବେଲେ ସେ ମୋର୍ ବାପା ଯେନ୍ ଏକ୍ସପାୟାର୍ଡ଼ କଲେ କିନି, ହେ ଟାଇମ୍ରେ ପୁରା କେନ୍ତା ହେଇଥିଲା କାଣା ଯେ ମୁଇଁ ବି ନିଜେ ବି ନାଇଁ ଜାନି ପାର୍ଲି। ଆଉ ପୁରା କେତନି ପୁରା କେନ୍ତା କେଚକେଚା ଦିଶୁଥିଲା ମୁହଁ, କଲା ପଡ଼ିଯାଇଥିଲା ପୁରା। ବେଲେ ଏଇଟା ଗୋଟେ ମୋର୍ ବହେନ୍ କହେଲା, ଏଇଟା ସେ ବି ତାର୍ ବି ହେନ୍ତା ହେଇଥିଲା ବେଲେ ସେ ବି ଲଗଉଥିଲା ଯେ ଭଲ୍ ଲାଗୁଛେ ବଏଲା। ବେଲେ ମୁଇଁ ବି ଟିକେ ଏଇଟା ଅନଲାଇନ୍ ମଗେଇଥିଲି। ଆଉ ଏଇଟା ମାଖ୍ଲି ବେଲେ ଟିକେ ମୁହଁ ପୁରା ଟିକେ ମାନେ ସଫା ହେଲା ବୋଲୁନ୍ ତ। ମୁଇଁ ତ ହେତେ ମାନେ ଇଏ ନାଇଁନ, ଗୁରା ନାଇଁନ, ବାକି ଟିକେ ସଫା ଦିଶ୍ଲା। ତାପରେ ଏଇଟା କ୍ରିମ୍ ମାଖୁଛେଁ ଦେଖୁନ୍। ଆମେ ପଣ୍ଡ୍ସର ହିଁ ସବୁ ୟୁଜ୍ କର୍ସି। ପଣ୍ଡ୍ସର ହେଟା ଲୋସନ୍ ଲଗାଲି ପହେଲା, ତାର୍ପରେ ପଣ୍ଡ୍ସର କ୍ରିମ୍ ଲଗାଲି, ତାପରେ ପଣ୍ଡ୍ସର ପାଉଡ଼ର୍ ବି ଲଗାବି, ଦେଖୁଥାଉନ୍ ଏନ୍ତା। ଆଉ ଦେଖୁନ୍, ଏଇଟା ମାଖି ନେଲି ଏନ୍ତା। ଆଉ ଗାଧି ସାରିଲେ କିନି ଟିକେ କ୍ରିମ୍ ଫ୍ରିମ୍ ଟିକେ ନା ମାଖ୍ଲେ ଭଲ୍ ନାଇଁ ଲାଗଲେ କିନି। ଆଉ ଇହାନି ତ ଶୀତ୍ ମାସ୍ ହେଲାନ ବେଲେ ଜହ ଟିକେ ନା ମାଖ୍ଲେ ପୁରା ମୁହଁ କେନ୍ତା ରୁଖା ରୁଖା ଲାଗୁଥିସି, ଭଲ୍ ନାଇଁ ଲାଗେ। ତ ଗାଧି ସାରୁନ୍ ସାର୍ ମୁଇଁ ଏଇଟା ମାଖ୍ସି ଟିକେ। ଆଉ ଇଟା ମାଖ୍ଲା ଦିନୁ କିନି ଏତେ ମାନେ ସ୍କିନ୍ ପୁରା ସେଟା ନାଇଁ ଲାଗ୍ବାର୍, ଟିକେ ମାନେ ରୁଖା ବାଗିର୍ ନାଇଁ ଲାଗ୍ବାର୍, ଭଲ୍ ଲାଗୁଛେ। କ୍ରିମ୍ ନା ମାଖ୍ଲେ ବି ତାର୍ ମାନେ ହେନ୍ତା କିଛି ନାଇଁ ଲାଗେ। ଏଟା ମନେ କାଣା ଗୁଟେ କହୁଥିଲା ବେଲେ ତାର୍ ଆଡ଼େ ଦେଖୁଥିଲି ନା ମୁଇଁ। ଆଉ ତାପରେ ଦେଖୁନ୍, ଏଇଟା ପାଉଡ଼ର୍ ମାଖିଦେଲି। ଆଉ ତାପରେ ଟିକେ ଆଉ ଟିକେ ମାଖ୍ବି। ଏଇଟା କିନି କାଁ ରବିବାର ଦିନର୍ ଭିଡ଼ିଓ। ଆଉ ହେଦିନ ରବିବାର ଦିନ ଆମର୍ ନାନୀ ଘରର୍ ତାକର୍ ସମଧି ସମଧିନ୍ ଗାଁ ଆଇଥିଲେ। ଆଉ ହେଦିନକା ଏଟା ମୁଇଁ ଟିକେ ଜଲ୍ଦି ଗାଧି ପାଧେଇକିରି ରେଡ଼ି ହେଇଥିଲି ରନ୍ଧାବଢ଼ା କରବାର୍ ଲାଗି। ଆଉ ସେ କାଣା କି ଲେଥା ରାନ୍ଧବୁ ବୋଲି କହିଥିଲେ ନାନୀ ମତେ। ତ ମୁଇଁ ଏଇଟା ଜଲ୍ଦି ସେମାନେ ଆସିଲେ ଫିର୍ ଖାଇବେ ବୋଲିକରି ହେଥିର୍ଲାଗି ମୁଇଁ ଜଲ୍ଦି ଗାଧେଇକରି ତାପରେ ପୂଜା ପାଠ କରବି ଆଉ ତାପରେ ଖାଇ ପିଇକିରି ଫିର୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରବି। ଆଉ ଏଇଟା ରବିବାର ଦିନର୍ ଭିଡ଼ିଓ। ରବିବାର ଦିନ ଛୁଟି ଥିଲା ବେଲେ ନିନିମାନେ ଘରେ ଥିଲେ, ସ୍କୁଲ ନାଇଁ ଯାଇ। ଆଉ ହେଦିନ ଚାଉଲ୍ ବତୁରାବାର୍ ଲାଗି କହେଲ୍ କହୁଥିଲା ମନି, ଶନିବାର ଦିନ ଚାଉଲ୍ ବତୁରେଇଲେ ରବିବାର ଦିନ ଜାଣା ହଉ ଗୋଟେ କରିଥିତି ବେଲେ କିନି ସୁର୍ ନା କଲି ଚାଉଲ୍ ବତୁରାବାର୍ ଲାଗି ବେଲେ ଆଉ ନା କରିନ। ବେଲେ ଇଟିଲି ଘିନିକରି ଆନିଥିଲା, ତ ଇଟିଲି ଆମେ ଖାଏଲୁ ସମସ୍ତେ। ସମସ୍ତେ ବୋଲେ ବଡ଼୍ ନିନି ମୁଇଁ ଇଟିଲି ନାଇଁ ଖାଏ, ସିଙ୍ଗଡ଼ା ଖାଇବି ବୋଲେ ତାର୍ ଲାଗି ସିଙ୍ଗଡ଼ା ଆନି ଦେଇଥିଲା। ଆଉ ଆମେ ତିନି ଲୋକ ଇଟିଲି ଖାଏଲୁ। ଘରେ କଲେ ବେଶୀ ହେସି ନାଇଁ କେଁ, ମନ୍ ଇଚ୍ଛା ଖାଏବ ଆଉ ଘିନି ଆନ୍ଲାଟା ହେବା କେଁ? ଯୁଡ଼େ ଚାରିଟା କାଏନ ହେବା, କେତେ ଘିନି ଆନ୍ବ ହେଲେ ନାଇଁ କେଁ? ଆଉ ଘିନି ଆନ୍ଲାଟା ନାଇଁ ପୁଷେ। ବାକି ସକାଲୁ ଟିକେ ତ ଟିଫିନ୍ ଟିକେ କର୍ବ ଜାଣା ହଉ ବୋଲିକରି ହେଥିର୍ଲାଗି ଘିନି ଆନି ପୂଜା ବୋଇଲି ମୁଇଁ। ଆଉ ସାଙ୍ଗେ ସାଙ୍ଗେ ତ କରି ନାଇଁ ହୁଏ, କାଣା କର୍ବି ବୋଇଲେ ନାଇଁ କରି। ତାପରେ ଦେଖୁନ୍, ଏଇଟା ମୁଇଁ ମାଖି ମୁଖା ହେଇକରି ରେଡ଼ି ହେଇଗଲି। ତାପରେ ଏଇଟା ମୁଇଁ ପୂଜା କରିଦେଲି। ଦେଖୁନ୍, ଦୀପ ଜଲୁଛେ। ଏଇଟା ଜଷ୍ଟ ପୂଜା କରିସାରିଥିଲି, ଏଇଟା ପୂଜା କରି ସାରିଲି। ଆଉ ତାରପରେ ଫିର୍ ଏଇଟା ଆମେ ଖାଉଥିଲି ଇଟିଲି ଆଉ ଝୋଲ୍। ଆଉ ତାପରେ ଏଇଟା ମାନେ ଭିଡ଼ିଓ ଟିକେ ବନା କହିଲେ ଯେ ଭିଡ଼ିଓ ବନଉଥିଲା ଆଉ ମୋର୍ ସାଙ୍ଗେ ଖିଜେଇ ଲାଗୁଥିଲା ବୋଲେ ମୁଇଁ ତାକେ ଏଇଟା ଖିଜେଇ ଲାଗୁଥିଲି ଆଉ ମୁଇଁ ଭିଡ଼ିଓ ବନଉଛେ, ଖିଜଉଛୁ ଯେ ବୋଲିକିରି କହୁଥିଲା ଯେ କାଁ ହେଲା ବୋଇଲି। ତାପରେ ଏଇଟା ଖାଇସାରିଲି। ଆଉ ଦେଖୁନ୍, ଏଇଟା ଲେଥା ରାନ୍ଧବାର୍ ଲାଗି ଫଲମୂଲ କାଟିଥିଲି ସବୁ। ଆଉ ଏଇଟା ହଟଲି ଯାଇଥିଲେ, ତାର୍ ବାପା କିଛି ନାଇଁ ଥାଇ ପନିପରିବା ବେଲେ ଯାଅ ହଟଲି କହିଲି ଯେ ଏଇଟା ମାଖନ୍, ବାଇଗଣ, ଭେଣ୍ଡି, ମୂଲା ସବୁ ଏଇଟା ଆଣିଥିଲେ ଲେଥାର ସାମାନ। ତାପରେ ଏଇଟା ଦେଖୁନ୍, ଲେଥା ବସେଇ ନେଇଥିଲି। ଲେଥା ବେଲେ ଆମିଲ୍ କହୁନ୍ ତ, ଇଆଡ଼େ କୁଲତାମାନେ ଲେଥା ବୋଲସନ୍ ଯେ ଆମେ ବି ଲେଥା ବୋଲସୁଁ। ତାପରେ ଏଇଟା ମାଖନ୍ ଶାଗ୍ ରାନ୍ଧିଥିଲି। ଦେଖୁନ୍, ଏଇଟା ଆମ୍ବିଳ ତୁନ ହେଇଯାଇଥିଲା। ଆଉ ତାପରେ ଏଇଟା ଥିଲା ସନ୍ଧ୍ୟା ବେଲର୍ ଭିଡ଼ିଓ। ଆଉ ସନ୍ଧ୍ୟା ବେଲେ ରବିବାର ଦିନ ଦିନର୍ ବେଲେ ଆମେ ଜାଣା ହଉ ଆନସୁଁ କିନି ଚିକେନ୍ ଫିକେନ୍ ଜାଣା ହଉ ବେଲେ ସେଦିନ ନା ଆନି। ଆମ ନିନି କହୁଥିଲା ବେଲେ ନାଇଁରେ ନା ଆନୁ, ଇହାଦେ ମୁଇଁ ନା ପାରେ ରାନ୍ଧି ବେଲି। ଆଉ ଜଲ୍ଦି ରାନ୍ଧିଲେ ସେମାନେ ଗାଁ ଆସ୍ବେ ବେଲେ ଖାଇବେ ବେଲେ ହେଥିର୍ଲାଗି ନା କରୁଁ ବୋଲିକିରି କହିଲି ବେଲେ ହଁ କହେଲା, ସନ୍ଧ୍ୟା ବେଲେ ଆନ୍ମା ସିନେ ବୋଲିକିରି କହେଲା। ତ ସନ୍ଧ୍ୟା ବେଲେ ଏଇଟା ଚିକେନ୍ ଆନିଥିଲୁ। ତ ଏଇଟା ମସଲା ମୁଇଁ କଷୁଥିଲି ଚିକେନ୍ ରାନ୍ଧବାର୍ ଲାଗି। ମାନେ ସେଟା ଇଏ କରୁଥିଲା, ମାନେ କଟାକୁଟି ପଡ଼ବା ଏକା ବୋଲି ଦେଖୁଥିଲା। ଆଉ ତାପରେ ଏଇଟା ମସଲା କଷି ହେଇଗଲା। ତାପରେ ତୁଇ ତ ଆଇଁଷା ହେଇଛୁ, ତୁଇ ଦେ ଲଗେଇ ଦେ ବୋଇଲି ବେଲେ ଏଇଟା ଲଗେଇ ଦଉଛେ ଧୁଇ କରି। ଦେଖ, ଏଇଟା ଲଗେଇଦେଲା। ତାରପରେ ଏଇଟା ନୁନ୍ ନୁନା ଦେଇକରି ଢାପି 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 ତାପରେ ଏଇଟା ସନ୍ତୁଲବି ସନ୍ତୁଲବି। ଆଉ ତାରପରେ ଯେତିକି ତାର୍ ମାନେ ମୋର୍ ଇଏ କରବାର୍ କଥା ହେତ୍କି ହିସାବେ ପାଏନ୍ ଦେଇକରି ଇଏ କରି ରଖ୍ବି। ଆଉ ଏଇଟା ରାତିର ଭିଡ଼ିଓ, ରାତି ବେଲା ଏକିନି ବେଲେ ରାତି ତ ଆମେ ଭାତ୍ ନାଇଁ ଖାଉ, ରୁଟି ଖାଏସୁଁ। ରୁଟି ଖାଇଲେ ଟିକେ କର୍ ଝୋଲ୍ ତ ଦରକାର୍ ଏ କିନି, ଆଉ ଶୁଖା ଶୁଖାଟା ତ ଖାଇ ନାଇଁ ହୁଏ। ଭାତ୍ ହେଲେ ଭେଲ୍ ଦାଏଲ୍ ରାନ୍ଧିକିରି ସେଟା ଶୁଖା କଲେ ବି ଚଲ୍ସି। ତ ହେଥିର୍ ଲାଗି ଟିକେ ଝୋଲ୍ ବାଗିର୍ କରିଥିଲି। ଦେଖ, ଏଇଟା ନୁନ୍ ଦେଇଦେଲି ଯେତିକି ଲାଗ୍ବାର୍ କଥା ନୁନ୍। ଆଉ ତାପରେ ଢାପି ଢୁପା ଦେମା। ଏଇଟା ବେଶୀ ଟାଇମ୍ ନାଇଁ ଲାଗେ ସିଝବାର୍ ଲାଗି। ବେଲେ ରବିବାର ଦିନ ହେଟା ମୁଇଁ ଏଇଟା କାଣା କି ଆମର୍ ଇନୁ କେନ୍ଦ୍ରନ ସତ୍ସଙ୍ଗ ହେସି ବେଲେ ସବୁ ରବିବାର ହେସି, ସପ୍ତାହକ ଥରେ ସାପ୍ତାହିକ ସତ୍ସଙ୍ଗ। ତ ମୁଇଁ ଯାଇଥିଲି ସତ୍ସଙ୍ଗ, ଆସିଲି। ଆଉ ତାପରେ ଏଇଟା ମୁଇଁ ଅଟା ଚିଟକି କରି ଯାଇଥିଲି, ଆଇଲି। ଆଉ ତାପରେ ଆମର୍ ନିନି ରୁଟି ବେଲି ଦେଇଥିଲା ବେଲେ ମୁଇଁ ରୁଟି ସେକିଦେଲି। ଆଉ ତାପରେ ଏଇଟା ଚିକେନ୍ ରାନ୍ଧିଲି। ଏଇଟା କେତେବେଲେ ଲାଗୁଛେ ବୋଇଲି, ଆଇଲେ ରାନ୍ଧବି ନ କହିଲି। ଆଉ ମୁଇଁ ଯାଇଥିଲି, କେଭୁ ନାଇଁ ଯିବାର୍ କହିଲି, ଆଉ ସବୁ ରବିବାର ନାଇଁ ଯାଇପାରେ ବୋଲୁନ୍ ତ ବେଲେ ଏଇଟା ଯିବି ଆଜିକା କହିଲି ଆଉ ଯାଇଥିଲି ଆର୍ ଆଇଲି। ଆଉ ତାପରେ ରାନ୍ଧିଲି। ଦେଖୁନ୍, ତାପରେ ଏଇଟା ମୋର୍ ଚିକେନ୍ ତରକାରୀ ହେଇଗଲା। ଦେଖୁନ୍, ଏଇଟା ଟିକେ ଝୋଲ୍ ବାଗି କରିଥିଲି ରୁଟି ଖାଇବାର୍ ଲାଗି। ତାରପରେ ଏଇଟା ଥିଲା ଆର ଦିନର ଭିଡ଼ିଓ, ଆର ଦିନ ବେଲେ ସୋମବାର ଦିନର ଭିଡ଼ିଓ। ଆଉ ଏଇଟା ସକାଳୁ ମୁଇଁ ରାନ୍ଧିଥିଲି, ଭାତ ହେଇଥିଲା ନା, ତାପରେ ଦାଏଲ୍ ହେଟା ପରଝି ଦେଲି। ତାପରେ ଏଇଟା ଦେଖୁନ୍, ଚନା ସିଝେଇଛେଁ, ଚନା ଆଲୁ ରାନ୍ଧମି। ଆଉ ଗୋଟେ କାଣା ଗୋଟେ ରାନ୍ଧବି ଭେଣ୍ଡି ଖଟା।
ଧୂପ୍ ଚନା ଏଇଟା ମୁଇଁ ଘିନିଥିଲି, ସିଝେଇ ଏଇଟା କାଣା କି ବୁତରାଲାଟା 10 ଟଙ୍କାର ବେଲେ ସିଝେଇ ନେଇଥିଲି। ତାପରେ ଦେଖୁନ୍, ଦାଏଲ୍କେ ପରଜିକିରି ଅଲଗେଇ ଦେଲି। ଆଉ ତାପରେ ଏଇଟା ତେଲ୍ ଦେଇକିରି ପିଆଜ ଦେଇ ଦଉଛେଁ। ଏଇଟା ଚନା ରାନ୍ଧବି, ଚନା ଆଲୁ। ଆଲୁ ସିଝେଇଥିଲି ଆଗରୁ, ଡାଲି ପକେଇ ଦେଇଥିଲି। ତ ମୁଇଁ ଭାବୁଥିଲି କି ଆଲୁ ଏଇଟା କାଣା କି ଭର୍ତ୍ତା କରବି ବୋଲି, ବୋଇଲେ ଚନା ଘିନଲି ବେଲେ ଚନା ଆଲୁକେ ମସଲା ଦେଇକିରି ତାର୍ ମାନେ ଏନ୍ତା ତରକାରୀ ଟାଇପ୍ର, ମାନେ ଝୋଲ୍ ନାଇଁ କରେ, ଏଟା ଟିକେ ଲୁଟପୁଟିଆ ଯେନ୍ତା କରସନ୍ କେଁ ହେନ୍ତା କରବି। ଦେଖୁନ୍, ପାତଲଘଣ୍ଟା ଟିକେ ଦେଇ ଦେଇଛେଁ। ତାପରେ ଏଇଟା ପାତଲଘଣ୍ଟା ଟିକେ ସିଝିଯିବା ବେଲେ ତାପରେ ମସଲା ଏଟା ନା ବାଟବାର୍ କିନି ବେଲେ ସେ ପାଉଡ଼ର ମସଲା ମାନେ ଦେଇ ଦଉଛେଁ। ଜିରା ପାଉଡ଼ର, ଧନିଆ ପାଉଡ଼ର, ସେ କାଣା କି ଏଟା ବଲସନ୍ ମସଲା, ସବଜି ମସଲା ଏନ୍ତା କରି ରାନ୍ଧୁଛେଁ। ଏଟା ଦେଖୁନ୍, ହଲ୍ଦି ଦେଲି, ତାପରେ ଏଟା ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇ ଦଉଛେଁ। ମିର୍ଚା ଗୁଣ୍ଡ ଗୁଣ୍ଡା ଏନ୍ତା ଦେଇକରି ଏଇଟା ରାନ୍ଧବି। ଦେଖୁନ୍, ଏଇଟା ସବଜି ମସଲା ଟିକେ ବି ଦେଇଦେଲି। ଆଉ ତାର୍ ପରେ ପାତଲଘଣ୍ଟା ଏଟା ସିଝି ସୁଝା ଗଲେ ଚନା ଆଉ ଆଲୁ ଦେଇଦେବି। କମ୍ ହେବା ବୋଲିକିରି ଆଉ ଟିକେ ମସଲା ଦେଇଦେଲି ଏଇଟା। ଆଉ ଦେଖୁନ୍, ତାପରେ ଚନା ଦେଇଦେଲି। ତାପରେ ଆଲୁ ଦେଇଦେବି। ଆଲୁକେ ବି ଛଡ଼େଇକି ରଖିଛେଁ, ତ ଆଲୁକେ ଦେଇଦେବି। ଏଇଟା କିନି ସବୁଦିନେ ଭିଡ଼ିଓ ମୁଇଁ ନାଇଁ ଦେଇ ପାରବାର୍ ନ, ଆଉ ସବୁଦିନ ଭିଡ଼ିଓ ବି ବନାଇ ନା ପାରବାର୍ ବୋଲୁନ୍ ତ, ବେଲେ ଦିନ କଟା ଦିନକେ ନା ଦେଇ ପାରବାର୍। 2 ଦିନ 3 ଦିନ ଭିଡ଼ିଓ କେ ଥରେ ମାନେ ସେଟା ଏଡ଼ିଟ୍ କରି କରି ଅପଲୋଡ଼ କରୁଛେଁ। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ ଆଉ ମତେ ଟିକେ ସପୋର୍ଟ କରବେ। ଆଉ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ବି ସେୟାର କରିଦେବେ ଆଉ ଲାଇକ୍ ଟିକେ କରିବେ ପ୍ଲିଜ୍। ଆଉ ଦେଖୁଛନ୍ ଭିଡ଼ିଓ, ବାକି ଲାଇକ୍ ନା କରବା, ତ ଲାଇକ୍ ଟିକେ କରିବେ ପ୍ଲିଜ୍। ତାପରେ ଦେଖୁନ୍, ଏଇଟା ଚନା ମସଲା ହେଇଗଲା, ଚନା ଆଲୁ। ନୁନ୍ ଟିକେ ଏଇଟା ଦେଇ ଦଉଛେଁ। ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ତାପରେ ଟିକେ ପାନି ଦେଇକିରି ଫୁଟି ଯିବା। ଆଉ ତାପରେ ଅଲଗେଇ ଦେବି ସେଟାକେ। ଆଉ ସେଥି ଫିର୍ କରେଇଥିନ ଭେଣ୍ଡି ପାତଲଘଣ୍ଟା ଖଟା କରିଦେବି। ଦେଖୁନ୍, ପାନି ଟିକେ ଜଷ୍ଟ ଦେଇ ଦେଇଛେଁ ଆଉ ଢାପିଦେବି ଟିକେ। ତାପରେ ଦେଖୁନ୍, ଏଇଟା ହେଇଗଲା ଚନା ଆଲୁର ସବଜି। ତାରପରେ ଏଇଟା ଦେଖୁନ୍, ସେଟା ଅଲଗେଇ ଦେଲି, ଗୋଟେ ଜାଗାନ ରଖିଦେଲି। ଆଉ ଫିର୍ ଏଇଟା କଢ଼େଇ ବସେଇ ଦେଇଛେଁ, ତେଲ୍ ଦଉଛେଁ। ଆଉ ତାପରେ ଭେଣ୍ଡି ବି କାଟିକି ରଖିଛେଁ। ଭେଣ୍ଡିକେ ଟିକେ ଆଘ ସନ୍ତୁଲି ନେମା ତେଲ୍ ଥି। ତାରପରେ ପାତଲଘଣ୍ଟା ଦେଇକରି ଯେନ୍ତା ମାନେ ଖଟା ଯେନ୍ତା କରସନ୍, ହେନ୍ତା ଖଟା କରିକି ସେଥି ଭେଣ୍ଡିକେ ଦେଇଦେବି। ଆଉ ଏଥି ମସଲା ବେସାର କିଛି ନାଇଁ ଦିଏ। ଆଉ ବେସାର ଦେଇକିରି କଲେ ତାର୍ ବାପା ମନ୍ ନାଇଁ କରନ୍, ନାଇଁ ଖାନ୍। ଭେଣ୍ଡି ଖଟା କରିଛେଁ ବୋଲି ଯଦି କହେବେ କିନି ବେଲେ ବେସାର ଦେଲାଟା କରିଥିବୁ ବଲସନ୍ ଆଉ କହେସନ୍। ବେଲେ ନାଇଁ ନା କରି ବେଲେ ଖାଏସନ୍। ବେସାର ଦେଲାଟା କଲେ ମନ୍ ନାଇଁ କରନ୍, ନାଇଁ ଖାନ୍। ଦେଖ, ଏଇଟା ଢାପି ଢାପି ଭେଣ୍ଡିକେ ଟିକେ ସନ୍ତୁଲି ନେଉଛେଁ। ତାପରେ ଏଇଟା ସନ୍ତୁଲି ହେଇଗଲା ଭେଣ୍ଡିଟା, ଅଲଗେଇ ଦେଲି ସେଟାକେ। ଆଉ ଫିର୍ କଢ଼େଇ ବସେଇକରି ଏଇଟା ତେଲ୍ ଦେଇକରି ସୁରଷୋ ମିର୍ଚା ଫୁଟେଇ ନେବି। ଆଉ ପାତଲଘଣ୍ଟା ବି ଦେବି। ପାତଲଘଣ୍ଟା ସବୁ ମୁଇଁ କାଟି କୁଟାକି ରେଡ଼ି କରି ରଖିସି ଆଉ ତାପରେ ରାନ୍ଧସି କହୁନ୍ ତ। ବେଲେ ଏଇଟା ସବୁ କାଟି ଦେଇଛେ, ପାତଲଘଣ୍ଟା କୁଟିବି। ସୁରଷୋ ଦେଇଦେଲି ଆଉ ତାପରେ ମିର୍ଚା ଦେଇଦେବି, କଞ୍ଚା ମିର୍ଚା ଦୁଇ ତିନିଟା।
ଦେଖୁନ୍, କଞ୍ଚା ମିର୍ଚା ଦେଇଦେଲି। ତାପରେ ସେ କାଣା କି ଏଟା ଲେସିଙ୍ଗା ପତର୍ ଟିକେ ଦେବି ବି। ଲେସିଙ୍ଗା ପତର୍ ଦେଲେ ଭଲ୍ ଲାଗ୍ସି ବି, ତାର୍ ବାସ୍ନା ନାଇକେଁ। ଦେଖୁନ୍, ଏଇଟା ଲେସିଙ୍ଗା ପତର୍ ଆଣିଥିଲେ ତାର୍ ବାପା ସେଦିନ ରବିବାର ଦିନ ଲେଥା ରାନ୍ଧଲି ଯେନ୍ ବେଲେ ଥିଲା ବେଲେ ଏଇଟା ଦେଇ ଦେଇଛେଁ। ତାପରେ ଦେଖୁନ୍, ଏଟା ପାତଲଘଣ୍ଟା ଦେଇଦେଲି। ଆଉ ତାପରେ ନୁନ୍ ଦେଇକିରି ଢାପିଦେବି। ଦେଖୁନ୍, ନୁନ୍ ଦେଇଦେଲି ଆଉ ଢାପିଦେବି। ଆଉ ପାତଲଘଣ୍ଟା ଇହାନି ଟିକେ ଶସ୍ତା ହେଲାନ ଆମର୍ ଆଡ଼େ ତ 40 ଟଙ୍କା କେଜି ହେଇଛେ। ଆପଣମାନଙ୍କର ଆଡ଼େ କେତେ ହେଇଛେ ଯେ କମେଣ୍ଟରେ ବତାବେ। ଏଇଟା ଆଣିଥିଲେ ତାର ବାପା। ମୁଇଁ ଭାବୁଥିଲି କି ଜହ ରେଟ୍ ହେଇଥିବା ବୋଲିକିରି ଟିକେ କମ୍ ଆନବ ବୋଲିଥିଲି, ଅଧା କମ୍ ମାନେ ଅଧା କେଜି ହେନ୍ତା ଆନବ ବୋଲିଥିଲି। ବେଲେ ଦେଖିନି 40 ଟଙ୍କା କେଜି ବୋଇଲେ, ଆଜ୍ କେଜି ଆଣିଥିଲେ। ଜହ ରେଟ୍ ନା ହୋଇ ତ 40 ଟଙ୍କା ହେଇଛେ ବୋଲୁଥିଲେ, ନହେଲେ ମୁଇଁ ଦିନେ ଘିନିଥିଲି ଯେ କିନି 80 ଟଙ୍କା କେଜି ହେଇଥିଲା। ପା 20 ଟଙ୍କା ବଏଲା ବେଲେ 80 ଟଙ୍କା ନାଇଁ କେଁ ବେଲେ 80 ଟଙ୍କା ହେଇଥିଲା ବୋଲେ ହେଥିଲାଗି 80 ଟଙ୍କା ହେଇଥିବା ବେଲେ ଅଧା କେଜି ଆନବ ବୋଲି ବୋଲୁଥିଲି। ବାକି 40 ଟଙ୍କା ବୋଇଲେ ଆଉ କେଜି ଆଣିଥିଲେ। ଦେଖ, ଏଇଟା ପାତଲଘଣ୍ଟା ବି ସିଝିଗଲା ବେଲେ ଭେଣ୍ଡିକେ ଦେଇଦେଲି। ଆଉ ତାରପରେ ଟିକେ ପାଏନ୍ ଦେଇକରି ତାକେ ମାନେ ଟିକେ ଝୋଲ୍ ଝୋଲ୍ ବାଗିର୍ କଲେ ଭଲ୍ ଲାଗ୍ସି କିନି ବେଲେ ଟିକେ ଏଇଟା ଫୁଟିଯିବା। ତାପରେ ଧନିଆ ପତର୍ ଟିକେ ଦେଇଦେବି ଆଉ ଭେଣ୍ଡି ଖଟା ରେଡ଼ି ହେଇଯିବା। ହଲ୍ଦି ଟିକେ ଦେଇଦେଲି, ବିନା ହଲ୍ଦିରଟା ନାଇଁ ଖାନ୍ ବୋଲସନ୍ କିନି ବେଲେ ହେଥିଲାଗି ହଲ୍ଦି ଟିକେ ଦେଇଦେଲି। ଆଉ ହଲ୍ଦି ନାଇଁ ଦେଲେ ଟିକେ ଭଲ୍ ନାଇଁ ଦିଶେ, ତୁନ୍ ବି କିନି ପତରା ପତରା ଦିଶୁଥିସି, ଭଲ୍ ନାଇଁ ଲାଗେ ବେଲେ ଥିପେ ଯାକେ ହଲ୍ଦି ଦେଇଦେଲି। ଦେଖୁନ୍, ତାପରେ ଏଇଟା ହେଇଗଲା, ଧନିଆ ପତର୍ ଟିକେ ଦେଇ ଦଉଛେଁ। ତାପରେ ଦେଖୁନ୍, ଏଇଟା ଫୁଟିଗଲା ତୁନ୍ଟା ବେଲେ ବନ୍ଦ କରିଦେମା ଗ୍ୟାସ୍ ଆଉ ରେଡ଼ି ହେଇଗଲା ଭେଣ୍ଡି ଖଟା। ତାପରେ ଏଇଟା ଆମେ ଖାଇ ବସିଥିଲୁ, ତାର୍ ବାପା ଆସିଲେ, ନିନି ବିଟା ଆସିଲା ସ୍କୁଲନୁ ପରୀକ୍ଷା ଦେଇକରି ଗାଧଲା। ତାପରେ ଏଇଟା ଖାଇ ବସିଥିଲୁ, ବନେନି ଗଲା ସ୍କୁଲ, ଆମେ ଖାଇଲୁ। ଆଉ ଏନ୍ତା ଦେଖୁନ୍, ମୋରଟା ବାଢ଼ିଥିଲି ମୁଇଁ, ଏନ୍ତା ଭାତ ଦାଏଲ୍ ଦେଇଦେସି ଖାଏସି, ଗିନାଥି ନା ଆନେ, ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ଖାନା ପିନା କରିଥିଲୁ। ନିନିକେ ନେଇ ଛାଡ଼ଲେ ବଡ଼ଟାକେ ଆଉ ସାନଟାକେ ଧରିକିରି ଆଇଲେ ବେଲେ ତାପରେ ଖାନା ପିନା କଲୁ। ତାପରେ ଏଇଟା ଥିଲା ଆଜି ଭିଡ଼ିଓ, ମଙ୍ଗଳବାର ଦିନର ଭିଡ଼ିଓ। ବେଲେ ଏଇଟା ମୁଇଁ ଅଣ୍ଡା ତରକାରୀ କରିଥିଲି। ଆଜି ବି ଯାଇଥିଲୁ ଅତାବିରା, ତ ମୁଇଁ ଭାତ ଦାଏଲ୍ କରିଦେଲି, ଆଲୁ ସିଝେଇଦେଲି ବେଲେ ନିନି ମାନେ ସ୍କୁଲ ଧରିକିରି ଗଲେ। ଆଉ ମୁଇଁ ଆସିଲି ଆଉ ଫେର୍ ଅଣ୍ଡା ଆମର୍ ଲାଗି ରାନ୍ଧିଲି ଅଣ୍ଡା ତରକାରୀ। ଅଣ୍ଡା ସିଝେଇକରି ତାପରେ ଲାଲ୍ କରି ଟିକେ ଫ୍ରାଏ କରିଦେଲି। ତାପରେ ସେଟା ଅଲଗେଇକରି ଫିରି ମସଲା କଷିକରି ତାକେ ଝୋଲ୍ ବନାବି। ଆଉ ବାଟଲା ମସଲା କେଭୁ ନାଇଁ କରବାର୍ ବୋଇଲେ ଆଉ ସିଲ୍ ଥି ବାଟିଥିଲି ମସଲା ଟିକେ ଆଉ ରାନ୍ଧିଥିଲି। ଦେଖୁନ୍, ଏଇଟା ଅଲଗେଇଦେଲି, ତାପରେ ତେଲ୍ ଦେଇଦେଲି ଆଉ ଟିକେ। ଦେଖୁନ୍, ସୋରିଷ ଦେଇଦେଲି, ତାପରେ ପିଆଜ କାଟିକି ରଖିଛେଁ, ପିଆଜ ଟିକେ ଦେଇଦେବି ଆଉ ଭାଜିଦେବି ଟିକେ। ଆଉ ପିଆଜ ଲାଲ ହେଇଗଲେ ମସଲା ଦେଇଦେବି। ଦେଖୁନ୍, ମସଲା ଦେଇଦେଲି, ତାପରେ ହଳଦୀ ଦେଇଦେବି। ଦେଖୁନ୍, ହଳଦୀ ଦେଲି। ତାପରେ ଏଇଟା ପାତଲଘଣ୍ଟା ଟିକେ ଦେଇଦେଲି, ମାନେ ଗୁଟେ ଦେଲେ ଜହ ହେଇଯିବା ବୋଲି ଫାଲି ପାତଲଘଣ୍ଟା ଦେଲି। ଆର୍ ସବୁ କଷି କୁଷା ହେଇଗଲା। ତାପରେ ଏଇଟା ପାଏନ୍ ଦେଇକିରି ଆର୍ ଆଲୁ ଆଉ ଅଣ୍ଡାକେ ଦେଇଦେଲି, ନୁନ୍ ନୁନା ସବୁ ଦେଇ ଦେଇଛେଁ ଏଥି। ଆଉ ତାପରେ ଏଇଟା ଫୁଟିଗଲେ ହେଇଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଥିଲା, ରଖୁଛେଁ, ବାଏ, ଦେଖାମା ଆଉ ଗୋଟେ ଭିଡ଼ିଓରେ।